ଇନର୍ ଭୋଗ ହେ, ଯେନ୍ଟା କାଲିଆ ଭଗବାନକେ ଚଢ଼ା ହେସି, ସେ ପ୍ରସାଦ ଇଟା ସମସ୍ତଙ୍କୁ ଦିଆ ହଉଛେ। ବର୍ତ୍ତମାନ ଇଟା ଯେନ୍ ଗାଁରେ ଅଛେ, ଏଇ ଗାଁର ନାଁ ହେଲା ମରୁଆଁ। ଆଉ ଏଇ ଗାଁକେ ମୁଇଁ ରଥଯାତ୍ରା ଦେଖି ଏଇଛେ, ବାହୁଡାଯାତ୍ରା। ଆଉ ବାହୁଡାଯାତ୍ରା ବର୍ତ୍ତମାନ ଭଗବାନ ତାକର ମାଉସୀ ଘରୁ ନିଜର ଘରକେ ଫିରୁଛନ୍ ବର୍ତ୍ତମାନ।
तुम राखो लाज हमारी, श्री राम शरण में तेरी। तुम राखो लाज हमारी, श्री राम शरण में तेरी। तू ही बिगड़े काम बनाए।
ଏଟା ଇନର୍ ଭୋଗ ହେ, ଯେନ୍ଟା କାଲିଆ ଭଗବାନକେ ଚଢ଼ା ହେସି, ସେ ପ୍ରସାଦ ଇଟା ସମସ୍ତଙ୍କୁ ଦିଆ ହଉଛେ। ଆଉ ସମସ୍ତେ ପ୍ରସାଦଟା ନିହାତି ଖାଏସନ୍ ଆମର ଏନ୍ତା ଗାଁ ଗହଳିରେ ରଥଯାତ୍ରା ମାନକେ ଆସିଲେ। ଆଉ ଇହାଦେ ମୁଇଁ ବି ଖାଉଛେ।
ଗଡୁଛି ସୂରୁଜ ଦିନେ ବୁଡ଼ିବ, ଦିନେ ବୁଡ଼ିବ, ଦିନ ପରେ ରାତି ଆସିବ।
ବର୍ତ୍ତମାନ ଏଟା ରଥ ଟଣାଟା ଷ୍ଟାର୍ଟ ହେଇଗଲାନ।
ଦେଖ ଯିମା। ଆକ୍ଚୁଆଲି ଏତେ ଭିଡ଼ ହେଇଛେ ଯେ ପୁରା ଶନିବାର ବଜାର ବି ଫେଲ୍ ହେ। ଆଉ ତାମିଲନାଡୁର ସଣ୍ଡେ ମାର୍କେଟ ପୁରା କ୍ୟାମେରା ଭୁଲ ଧର ଟିକେ ଆମ ନିହାତି ହୋ। ଦେଖୁଛ, ଆକ୍ଚୁଆଲି ଏତେ ଭିଡ଼ ଯେ ନେଇ କହନ। କାଁ ହେଲେ କି ଏଇଟା ହେଲା ଲାଷ୍ଟ ବାହୁଡାଯାତ୍ରା ହେ ଆମର ପାଟନାଗଡ଼ ଏରିଆର। ହଁ,
ଆଜ୍ଞା ଭଲ କେଁ?
ପୁରା ଭଲ ହୋ। ତମେ କେନ୍ତା ଭଲ ଅଛ?
ଯେ ଆମର ବାଟ ଟିକେ ପଠେଇ ଦିଅ।
ହଁ, ହଏ, ନେ ବାବୁଟା ହଉଛେ। ଆକ୍ଚୁଆଲି ଏତେ ଭିଡ଼ ଯେ ତାମାନେ ରଥ ଘିଚବାରଟା ପସିବୁଲ ହେଇନି ପାରବା। ଆରୁ କେନ୍ତା ଲାଗୁଛେ ଆଜ୍ଞା ଆଜିର ଦିନର ରଥଟା?
ଭଲ୍ ଲାଗୁଛେ ଆଜ୍ଞା।
ଭଲ ଲାଗୁଛେ?
ପ୍ରତି ବର୍ଷ ରଥ ଦେଖି ଆସୁ ମରୁଆଁକେ, ରଥକେ ବି ଆସୁ ଆଉ ଦଶମୀକେ ବି ଆସୁ।
ହଁ।
ଭଲ୍ ଲାଗ୍ସି। ପ୍ରତି ବର୍ଷ ଲୋକ୍ ବି ବହୁତ ସଂଖ୍ୟାରେ ଯୋଗଦାନ ଦେସନ୍, ବହୁତ ଭିଡ଼ ହେସି।
ବୋଇଲେ କେନ୍ ଗାଁରୁ ଆସିଥିଲେ
ଆମେ ସଲବନ୍ଧରୁ ଆସିଛୁ।
ଆଜ୍ଞା?
କିଲୋମିଟର କହିଦେ, କିଲୋମିଟର କହିଦେ।
ସଲବନ୍ଧ ଆମର ପାଖ ଅଛି ଆଜ୍ଞା, 4 କିଲୋମିଟର।
ଇଟା ଯେନ୍ ଦେଖୁଛନ୍, ଇଟା ହେଲା ଆକ୍ଚୁଆଲି ଫାଷ୍ଟଫୁଡ ଏରିଆ। ଇନକେ ଯେତେ ବି ତାମାନେ ଭକ୍ତମାନେ ଆସନ୍, ସେ ସମସ୍ତଙ୍କର ଲାଗି ଇନ ଯେ ଜାଣା ଚାହେବା ତାଣା, ଚନା ଠାନୁ ନେଇକରି ମୁଗଫଲି ଠାନୁ ନେଇକରି ଆର୍ ନାନା ଭେରାଇଟି ଜିନିଷ ମାନେ ଇନ ଘିନି ପାରସନ୍। କେତେ ଲେଖା ଅଡ଼ା ଆଜ୍ଞା? 50-60। ହଁ,
ଆଉ
ଖୁସ୍ ହେଇଯାଉଛ ଯେ।
ଏକ ନମ୍ବର ଅଛି ପୁରା।
ଆଉ କେନ୍ତା ଇ ଗାଁ କେ ପହଲା ଥର ବି ଆଇଥିଲ କେଁ ରଥ ବେଲେ?
ପହଲା ଥର ବି ଆସିଥିଲୁ।
ହଁ, କେନ୍ତା ବିକ୍ରି ବଣ୍ଟା କେନ୍ତା କାଣା ହେସି?
ଠିକ ଥିଲା, ବିକ୍ରି ବଟା ଠିକ ଥିଲା ପୁରା।
ହଁ, ଭଲ୍। ସବୁବେଲେ ଏନ୍ତା ସବୁ ବର୍ଷ ଜାକ ଜମକରେ ହେସି ନି କେଁ?
ହଁ, ସବୁ।
ଇ ବୁଆ, ଆଉ କାକା କେନ୍ତା ଭଲ ଅଛ କେ?
ହଁ,
ଯା ହଉ, ଆରୁ କାଣା ସେ ହଏ କାକା ଘର ଆଡ଼େ ଇଟା ଯାଇଥିଲୁ ପାଟନାଗଡ଼ ଆକ୍ଚୁଆଲି।
ବଡ଼ା ଦିନ ଆଲୁ ଏଇଟା ଏଇଛୁ ଆରୁ କେନ୍ତା ହିସାବେ ଏଇଟା ଆଲୁ?
ହଏ,
ପାଟନାଗଡ଼ ଯେ ହେନ ଜାନୁଛୁ କି ନି? ଆମେ ଘରେ ଗଲୁ ନି
ନି ଯିବାର ତାହେଲେ ଇଟା ସାଙ୍ଗ ଗୁଟେକେ ନୁରୁଛେ ଯିମୁ ଯେ। ଆର୍ ବାକି ଭଲ ଅଛ ତ? କେନ୍ତା ସବୁ ବର୍ଷ ଏନ୍ତା ଜାକ ଜମକରେ ତମର ଗାଁ ରଥଟା ହେସି ନି?
କେତେ ଦେବୁ?
ହଁ, ସବୁ ଥର ନି କେଁ?
ସବୁ ଥର ପୁରା।
ମରୁଆଁର ବାହୁଡାଯାତ୍ରା ଆକ୍ଚୁଆଲି ମୋର୍ ଦାସେ ସାଙ୍ଗେ ଭେଟ ପଡ଼ିଗନୁ। ତ ଦାସେ, କେନ୍ତା ଲାଗୁଛେ ତମକେ ଇନକେ ଆସିକରି? ଇନର ଲୋକ ବାଗ
ବହୁତ ବଢିଆ ଲାଗୁଛେ।
ବହୁତ ବଢିଆ ଲାଗୁଛେ। ହଁ, କେନ୍ତା ସବୁ ଥର ଇନକେ ଆସ ଦେଖି?
ହଁ, ସବୁ ଥର ଆସୁଛ, ଦେଖୁଛ କେନ୍ତା ଭିଡ଼ ହେଇଥିଲା।
ହଁ, ପାର୍ଟନର ସାଙ୍ଗେ ଆମେ ବାହୁଡା ରଥଯାତ୍ରା ଦେଖି ଏଇଥିନୁ ନି କେ ପାର୍ଟନର?
ହଏ,
ଆଉ ତମକେ କେନ୍ତା ଲାଗଲା, କାଣା କହିବାର କେ ଚାହୁଁଛ?
ଭଲ ଲାଗଲା। ଜାଗାରେ ବହୁତ ଭିଡ଼ ହଉଛନ୍ ମରୁଆଁରେ, ଆର୍ ବହୁତ ଲୋକ ଲମ୍ବା ବି ଘିଚୁଛନ୍, ଆଉ ବହୁତ ଭିଡ଼ ଅଛନ୍ ଦେଖ।
ହଏ, ପୁରା ହଏ ତ ମାନେ ବଡ ଗାଁଟେ ବି ହେ ନି କେଁ?
ହଁ, ହେଥିର୍ ଲାଗି ଭଲ ଲାଗଲା, ବହୁତ ବଢିଆ ଲାଗଲା।
ନିହାତି ଇଟା ଥିଲା ଆମର ଲାଷ୍ଟ,
ନେକ୍ସଟ ଫେର୍ ଆରେ ବର୍ଷ ଫେର୍ ଦେଖବା ଚେଷ୍ଟା କର୍ମା, ଆସ୍ମା।
ହଏ ତ ଲାଷ୍ଟ ବାହୁଡାଯାତ୍ରା ହେ ଏଇଟା ଆମର ଏରିଆର ନିସେ ପୁରା ସାରା ପୃଥିବୀର ଏଇଟା ଆଜି ଲାଷ୍ଟ ହେ ନା ନି କେଁ? ଆର୍ କେନ ହଉଥିବା ବୋଲେ ତ କହିନି হয়, ବାକି ଆମର ଏଇ ପାଟନାଗଡ଼ ଅଞ୍ଚଳ, ଖପରାଖୋଲ ଅଞ୍ଚଳ ଏରିଆର ଏଇଟା ଲାଷ୍ଟ ବାହୁଡାଯାତ୍ରା ହେ।
ହଏ।
ତ ରଥଟା ସରିଲା, କେନ୍ତା ଲାଗଲା ଯେ କମେଣ୍ଟ ମାଧ୍ୟମରେ ନି ଜଣାଲେ ବି ଚଲବା। ବାକି ଭିଡ଼ିଓ କେ ଏତେ ଦୂର ତକ ଦେଖଲ ନ ବୋଇଲେ ବହୁତ ବହୁତ ଧନ୍ୟବାଦ। ରହିଲୁ, ଜୁହାର, ଜୟ ଗନ୍ଧମାର୍ଦ୍ଦନ, ଜୟ ହରିଶଙ୍କର ବାବା।